ଡିସେମ୍ବର 26 ବିଜେଡିର ପ୍ରତିଷ୍ଠା ଦିବସ। 25ତମ ପ୍ରତିଷ୍ଠା ଦିବସକୁ ନେଇ ବାର୍ତ୍ତା ଦେଇସାରିଛନ୍ତି ସୁପ୍ରିମୋ। 1997 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଦଳ। ଲକ୍ଷ୍ୟ ଥିଲା ବିଜୁଙ୍କ ସ୍ୱପ୍ନ ପୂରଣ ଆଉ ଗରିବୀ ହଟାଇବା। ଏବେ ପ୍ରଶ୍ନ, ଲକ୍ଷ୍ୟ ସାଧନ ହୋଇଛି ତ? ପ୍ରତିଷ୍ଠାତା ସଭ୍ୟ ଏବେ କୋଣଠେସା। ଜଣେ ଦୁଇ ଜଣ ହାତରେ ସଖି କଣ୍ଢେଇ ସାଜିଛି ଦଳ। 24 ବର୍ଷର ଦଳ, 21 ବର୍ଷର ଶାସନ। ରାଜ୍ୟ ରାଜନୀତିରେ ବେଶ ଲମ୍ବା ସମୟ ଧରି ଗାଦିରେ ବସିଛି ଶାସକ ବିଜେଡି। ସମସ୍ତଙ୍କ ମନରେ ସେହି ସମାନ ପ୍ରଶ୍ନ, 21 ବର୍ଷରେ ଓଡିଶା ପାଇଛି କଣ ଆଉ ହରାଇଛି କଣ? ସ୍ୱଚ୍ଛ ଶାସନର ନାରା ଦେଇ ଲୋକଙ୍କ ନିକଟରେ କେତେ ଗ୍ରହଣୀୟ ହୋଇଛି? ବିଜୁଙ୍କ ଆଦର୍ଶରେ ଗଠନ ହୋଇଥିବା ବିଜେଡି ନିଜ ଲକ୍ଷ୍ୟଠାରୁ ଦୂରେଇ ଯାଇନାହିଁ ତ? ଆଜି ଦଳ ଓ ସରକାର ସମ୍ପୂର୍ଣ୍ଣ ବ୍ୟୁରୋକ୍ରାଟଙ୍କ ହାତରେ ସଖି କଣ୍ଢେଇ ସାଜିଛି। ଏଠି ବରିଷ୍ଠଙ୍କ କଥା ରୁହେନି। ମନ୍ତ୍ରୀଙ୍କ କ୍ଷମତା ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି। କୋଭିଡ ବାହାନାରେ ଆଉ ପୂର୍ବ ଭଳି ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି ମୁଖିଆ। ସଫଳତା ଉପରେ ଚଢ଼ି ବିଫଳତା ଶୀର୍ଷରେ ପହଞ୍ଚିଛି। ଗାଁଠୁ ସହର ସବୁଆଡ଼େ ଦୁର୍ନୀତିର ଚେର ଲମ୍ବିଛି। ଦୁର୍ନୀତି ହେଉଛି ତା ପୁଣି ସଂଗଠିତ ଭାବରେ। ଏସବୁ ଆମେ କହୁନୁ, ଯାହା ଦଳର ବିଧାୟକ ଓ ସାଂସଦ ଅନେକ ସମୟରେ ଭିତିରି କଥାକୁ ସାମ୍ନାକୁ ଆଣି ଚର୍ଚ୍ଚାକୁ ଆସନ୍ତି। ବିରୋଧୀଙ୍କ ଦୁର୍ବଳତାକୁ ଦଳ ସଫଳତା ସାଉଁଟୁଛି। ସଂଖ୍ୟାଗରିଷ୍ଠତା ଆଳରେ ଦଳ ଅନେକ କିଛି ନିୟମ କାନୁନକୁ ଦଳି ଚକଟି ଦେଇଛି। କେତେବେଳେ କେନ୍ଦ୍ର ସହିତ ସାଲିସ ତ ଆଉ କେତେବେଳେ କେନ୍ଦ୍ର ବିରୋଧୀ ସ୍ୱର ଭିତରେ ବିଚରା ଜନତା ଫାଶୀ ପାଇଛନ୍ତି। ପୂର୍ବରୁ ସୁପ୍ରିମୋ ଯେଉଁଭଳି ଆଚରଣ ଓ କଠୋର ଥିଲେ, ଏବେ ଆଉ ସେ ସ୍ଥିତି ନାହିଁ। ମହିଳା ହିଂସା କଥା ଆସିଲେ ଚିହିଁକି ପଡୁଥିବା ମୁଖ୍ୟମନ୍ତ୍ରୀ ଏବେ ସୁରକ୍ଷା ଦେଉଥିବା ଅଭିଯୋଗ ହୁଏ। ଅନେକ ଯୋଜନା ଲୋକଙ୍କ ପାଇଁ ହୋଇଛି, ହେଲେ ଦଳୀୟ ଭିତ୍ତିରେ ଏହା ବଣ୍ଟାଯାଏ। ଯୋଜନାରେ ସାମିଲ ପାଇଁ ଦଳ ହିତାଧିକାରୀଙ୍କଠାରୁ ଟଙ୍କା ନିଏ। ତେବେ ଆଞ୍ଚଳିକ ଦଳ ହିସାବରେ ଦଳକୁ ମିଳିଛି ଅନେକ ସଫଳତା। ଏକ ଆଞ୍ଚଳିକ ରାଜନୈତିକ ଦଳ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତିଷ୍ଠା ଦିବସରୁ ହିଁ ବିଭିନ୍ନ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଓ ଲୋକସେବା ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖକୁ ଯିବ ଦଳ। ଲୋକଙ୍କ ଅଧିକ ନିକଟତର ହେବ। ଦଳୀୟ ଏକତା ଓ ଶୃଙ୍ଖଳା ବଜାୟ ରଖି ତ୍ୟାଗ ଓ ନିଷ୍ଠାର ସହ ଜନସେବାର ପୂର୍ଣ୍ଣ ପ୍ରାଣରେ ସମର୍ପିତ ହେବା ହିଁ ଦଳର କାର୍ଯ୍ୟ ଖସଡ଼ା ରହିବ। ଏଭଳି ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ। ତେବେ ଏହା କେତେ ପାଳନ ହେଉଛି ତାହା ଜନତା ହିଁ ନିର୍ଦ୍ଧାରଣ କରିବେ। ଜନସେବା ଦ୍ୱାରା ଲୋକଙ୍କ ନିକଟତର ହେବା ବିଜେଡି ପ୍ରତିଷ୍ଠା ଦିବସର ଲକ୍ଷ୍ୟ ରଖିଛି। ହେଲେ କର୍ମୀ ଓ ନେତାଙ୍କ ଭବନରୁ ଏହା ବାରି ହୋଇପଡୁଛି। ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନ ଦଳ ପାଇଁ acid test, semifinal match ଭଳି। ଏହାପରେ ବିଧାନସଭା ନିର୍ବାଚନକୁ ଓହ୍ଲାଇବ ଦଳ। ଏହାରି ଭିତରେ ଦଳ ଭିତରେ ଅନେକ ଅସନ୍ତୋଷ ରହିଛି। ବିଶେଷ କରି ବରିଷ୍ଠ ନେତା ଅଣନିଶ୍ୱାସୀ ହୋଇଗଲେଣି। ଏସବୁକୁ ଦଳ କିପରି ମ୍ୟାନେଜ କରୁଛି ତାହା ଦେଖିବାର କଥା। Bureau report, Odisha reporter.